ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କରେଣ୍ଟ CST ରିକ୍ରୁଟମେଣ୍ଟରେ ଯେଉଁମାନେ ବି ଆଶାୟୀ ଅଛନ୍ତି, କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁମାନେ ବି ଦୁର୍ନୀତିର ଶିକାର ହେଇଛନ୍ତି, ସମସ୍ତ ପାଇଁ ଗୋଟିଏ ବହୁତ ଜରୁରୀ ଇନଫର୍ମେସନ୍ ରହିଛି। ଏହି ଭିଡ଼ିଓରେ ଆପଣଙ୍କୁ ସେ ଇନଫର୍ମେସନ୍ଟି ଦେବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି କରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଗୋଟିଏ ଆପଣଙ୍କର ନୋଟିସ୍ ରହିଛି, ଦୁର୍ନୀତି ରୋକନ୍ତୁ, ଶିକ୍ଷା ବଞ୍ଚାନ୍ତୁ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆମେ ଓଡ଼ିଶା ଭାବି ଶିକ୍ଷକ ଶିକ୍ଷୟିତ୍ରୀ ଗତ CBT C high school contractual teacher ହୋଇଥିବା ଦୁର୍ନୀତିକୁ ଏହି ପତ୍ର ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଆପଣମାନେ ନିଶ୍ଚିତ ଭାବେ କେଉଁଠୁ ନା କେଉଁଠୁ CST IIT ପରୀକ୍ଷାରେ 10 ଲକ୍ଷ ଟଙ୍କା ଦେଇ ଚାକିରି ପାଇବାର ଶୁଣିଥିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏହାର ଭିଡ଼ିଓ, ଅଡ଼ିଓ, ଆପଣଙ୍କର ଯେଉଁ ରହିଛି କ୍ଲିପ୍ ମଧ୍ୟ ଆମ ପାଖରେ ରହିଅଛି। ସରକାର 11,403ଟି ଶିକ୍ଷକ ନିଯୁକ୍ତି ବାହାର କରିଥିଲେ, ମାତ୍ର ଏଥିମଧ୍ୟରୁ 60ରୁ 70% ପୋଷ୍ଟ 10-12 ଲକ୍ଷ ଟଙ୍କାରେ ବିକ୍ରି ହୋଇସାରିଛି। ଥରେ ଭାବି ଦେଖନ୍ତୁ, 5500 ଅଯୋଗ୍ୟ ଶିକ୍ଷକ ଓଡ଼ିଶାର ଶିକ୍ଷା ସମାଜକୁ ମଧ୍ୟକୁ ଯିବେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ ହେବ? ଥରେ ଭାବି ଦେଖନ୍ତୁ, ଯଦି ଆପଣଙ୍କ ପିଲାମାନଙ୍କୁ ଏହି ଅଯୋଗ୍ୟ ଶିକ୍ଷକ ପାଠ ପଢ଼ିଲା, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଶିକ୍ଷା ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଆଜି ଏହା ଯଦି ଏହାକୁ ଦୁର୍ବଳ କରି ଭାଙ୍ଗି ଦିଆଯାଉଛି, ତାହେଲେ ସମାଜର ଅବସ୍ଥା କ'ଣ ହେବ? ଏହି ଶିକ୍ଷାମାରୀ ମହାମାରୀକୁ ଆମକୁ ରୋକିବାକୁ ହେବ। ଏହି ଲଢ଼େଇ ହେଉଛି ଆପଣମାନଙ୍କର ଲଢ଼େଇ। ଆପଣମାନେ ଯଦି ଚୁପ୍ ହୋଇ ବସିବେ, ଆପଣମାନଙ୍କର ପୁଅ ଝିଅମାନଙ୍କ ସହ ମଧ୍ୟ ଏଇଆ ହେବ। ଆମେମାନେ ବହୁତ ସହିଗଲେ, ଆଉ ବରଦାସ୍ତ କରିହେବ ନାହିଁ। ଏହି ପତ୍ର ମାଧ୍ୟମରେ ଜେଟି ଆଶାୟୀମାନଙ୍କୁ ମଧ୍ୟ ଅବଗତ କରିଦେବାକୁ ଚାହୁଁଛୁ ଯେ CST post ବିକ୍ରି ସାରିଛି। ଆଗାମୀ ଦିନରେ ଆସୁଥିବା ଜେଟି ନିଯୁକ୍ତିରେ ମଧ୍ୟ ଦୁର୍ନୀତି ହେବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଆସନ୍ତା ମେ 4 ତାରିଖରେ ବହୁ ସଂଖ୍ୟକ ସଂଗଠିତ ହୋଇ ନିକଟସ୍ଥ BO DO ଅଫିସକୁ ଘେରାଉ କରନ୍ତୁ। ଏ ଲଢ଼େଇ ଆପଣଙ୍କର ଯୋଗଦାନ ନିମନ୍ତେ କାମ୍ୟ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣଙ୍କୁ ସେୟାର କରିବା ପାଇଁ କୁହାଯାଇଛି। ତେବେ ଆପଣଙ୍କର ଦେଖିପାରୁଥିବେ କିପରି ଭାବରେ ଦୁଃଖ ଦୁର୍ଦ୍ଦଶା ଆପଣଙ୍କର CST IIT ଆଶାୟୀମାନଙ୍କର ଏଠାରେ ଆପଣଙ୍କର ଯେଉଁ ରହିଛି ବୟାନ କରାଯାଇଛି ଯେ ଆପଣଙ୍କର ଯଦି ପୋଷ୍ଟ 60ରୁ 70% ପୋଷ୍ଟକୁ ଆପଣଙ୍କର ଏଠାରେ ଯଦି ବିକ୍ରି କରିଦିଆଯାଉଛି, ତାହେଲେ ଯେଉଁମାନେ ପାଠ ପଢ଼ିବେ ସେମାନେ କରିବେ କ'ଣ? ଯେଉଁମାନେ ପାଠ ପଢ଼ିକି ପ୍ରିପେୟାର ହେଇକି ଏକ୍ଜାମ୍ ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ଚାକିରିଟିକୁ ସେମାନେ ନିଜର ଯେଉଁ ରହିଛି ମେହନତ ବଳରେ ପାଇଛନ୍ତି। ସେମାନେ ନିଶ୍ଚିତ ତାଙ୍କର ଯେଉଁ ରହିଛି ବୃତ୍ତିକୁ ଭଲ ଭାବରେ ନିଭାଇବେ। କିନ୍ତୁ ଯେଉଁମାନେ ପଇସା ଦେଇକି ଚାକିରି କରୁଛନ୍ତି, ସେମାନେ ସବୁବେଳେ ଚାହିଁବେ ଯେ କିପରି ଭାବରେ ଦରମାଟି ଆସିବ। ମୁଁ ପଢ଼େଇଲି କି ନ ପଢ଼େଇଲି ସେଥିରେ କିଛି ଯାଏ ଆସେ ନାହିଁ। ଯେତେବେଳେ ମୋ ଦରମାଟି ଆସିବ, ସେଇ ଦରମାଟି ନେଇକି ମୁଁ ଯେଉଁ ରହିଛି ମୋର ଲୋନ୍ଟି ସୁଝେଇବି। ସେ ସେଇ ଚିନ୍ତାଧାରା ରହିବ, ପିଲାକୁ ସେ କିଛି ପଢ଼େଇବ ନାହିଁ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଯଦି ସେ କିଛି ପଢ଼େଇବ ନାହିଁ, ଆପଣଙ୍କ ପିଲାମାନେ ହିଁ ସଫର ହେବେ। ଆପଣମାନେ କହିବେ ଯେ ନା, ମୁଁ ପ୍ରାଇଭେଟ୍ ସ୍କୁଲରେ ମୋ ପିଲାକୁ ନେଇକି ଆଡ଼ମିସନ୍ କରାଇଦେବି। ତେବେ ଆପଣମାନେ ମନେ ରଖନ୍ତୁ, ପ୍ରାଇଭେଟ୍ ସ୍କୁଲ ମାନଙ୍କରେ କିଏ ପାଠ ପଢ଼ାନ୍ତି? ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ଟିଚର୍ ରହିଥାନ୍ତି, ସେମାନେ ପାର୍ଟ ଟାଇମ୍ ଯାଇକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାନ୍ତି। କାରଣ ତାଙ୍କ ରେପୁଟେସନ୍ ବେଶୀ ଥାଏ ଯେ ନା, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ଜଣେ ଟିଚର୍ ରହିଅଛି, ତେଣୁ ତାକୁ ଆମେ ପ୍ରାଇଭେଟ୍ ସ୍କୁଲରେ ଆମର ଯେଉଁ ଟିଚର୍ ରଖିବା। ତେଣୁ ଏମିତି ଭାବରେ ଆପଣଙ୍କ ଦୁର୍ନୀତି ହେବ। ଆପଣଙ୍କର ପିଲାକୁ ଯେଉଁ ରହିଛି ସବୁ ଭୁଲ ପାଠ ପଢ଼ାଇବେ ସେମାନେ, କାରଣ ସେମାନେ ଅଷ୍ଟେଟ୍ ରଖୁଛନ୍ତି, 9, 8 ଏପରି ଭାବରେ ମାର୍କ ରଖୁଛନ୍ତି। ଆଉ ସେମାନେ CST document verification ତାଙ୍କ ନାଁ ଚାଲି ଆସୁଛି। ତେବେ କିପରି ଭାବରେ ଆପଣଙ୍କ ଦୁର୍ନୀତି ହେଇଛି, ଆପଣ ଜାଣିପାରୁଥିବେ। ସେମାନେ ଆପଣଙ୍କର ପଇସା ଦେଇକି କେବଳ ଚାକିରି କରୁଛନ୍ତି। ଯେଉଁମାନେ ବି 60ରୁ 70% ଆପଣଙ୍କର ପୋଷ୍ଟ ବିକ୍ରି ହେଇଛି 10 ଲକ୍ଷ ଟଙ୍କା ଦେଇକି। ଆଉ ଆପଣମାନେ କହିବେ ଯେ ଯେଉଁ ବିକ୍ରି ହେଲା ତ ଆମ କ'ଣ କଲା? ଯଦି ଦେଖନ୍ତୁ, ଆଗାମୀ ଯେତେ ବି ନିଯୁକ୍ତି ଆସିବ, ଯଦି ଏହା ବିରୋଧରେ କିଛି ନ କରାଗଲା, ଏଇ କରେଣ୍ଟ CST ଡକୁମେଣ୍ଟରେ ଯେଉଁ ଦୁର୍ନୀତି ହେଇଛି, ତାହେଲେ ଆଗାମୀ ଯେତେ ବି ନିଯୁକ୍ତି ଆସିବ, ସବୁ ପୋଷ୍ଟ ବିକ୍ରି ହେଇଯିବ। ସେତେବେଳେ ଆପଣଙ୍କର ପିଲା ଛୁଆ ଥିବେ କି ଆପଣ ନିଜେ ବି ଯିଏ ଦେଖୁଛନ୍ତି, ଆପଣଙ୍କର ଅଲଗା ଯେଉଁ ପ୍ରଫେସନ୍ ରହୁଛନ୍ତି, ଆପଣମାନେ ଯିଏ ବି ପାଠ ପଢ଼ିଛନ୍ତି, ଅଲଗା ପ୍ରଫେସନ୍ରେ ଟ୍ରେନିଂ ନେଇଛନ୍ତି, ଆପଣମାନଙ୍କ ବି ପୋଷ୍ଟ ସେତେବେଳେ ବିକ୍ରି ହେଇଯିବ, ଆପଣମାନେ କିଛି କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ। ଆଗାମୀ 4 ମେରେ ଆପଣଙ୍କର ପ୍ରତ୍ୟେକ DO BO office ସାମ୍ନା ଆପଣଙ୍କ ଘର ପାଖରେ ଯଦି ରହିଅଛି, ଆପଣମାନେ ଯାଇକି ଭିଜିଟ୍ କରନ୍ତୁ, ସେଠାରେ ଘେରାଉ କରନ୍ତୁ ଆଉ ଏହାର ଯେଉଁ ରହିଛି ରିପ୍ଲାଏ ମାଗନ୍ତୁ। କୌଣସି CSTକୁ ଆପଣଙ୍କର ସ୍ଥଗିତ କରାଯାଉ ବୋଲି କୁହାଯାଉଛି। ପୁଣି ଥରେ ଏକ୍ଜାମ୍ କରିବା ପାଇଁ ମଧ୍ୟ ଆପଣଙ୍କୁ କୁହାଯାଉଛି। ଆଉ ଏଥିରେ ଯେଉଁ ରହିଛି ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ କରି ଏହାକୁ ଏକ୍ଜାମ୍ କରିବା ପାଇଁ କୁହାଯାଉଛି। ତେଣୁ ଏତିକି ସମସ୍ତଙ୍କୁ ଅନୁରୋଧ ରହିଛି। ଭିଡ଼ିଓଟି ଏତିକି ମୋର କହିବାର ଥିଲା। ଯଦି ଭିଡ଼ିଓଟି ଭଲ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ତୁମକୁ thank you ଆଉ ଗୁଡ଼୍ ବାଏ।